ବ୍ରହ୍ମପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଶ୍ରୀମତୀ ଦୀପିକା ସେଠୀ ଏବଂ ସିଡିପିଓ ଶ୍ରୀମତୀ ଗୀତାରାଣୀ ରାଉଳଙ୍କ ଆୟୋଜିତ ଏହି ପ୍ରତିଯୋଗିତାରେ 12 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଯୋଗଦେଇ ମହିଳାମାନଙ୍କୁ ପାରମ୍ପରିକ ଖାଦ୍ୟର ଉପକାରିତା ବିଷୟରେ ବୁଝାଇବା ସହିତ ପାରମ୍ପରିକ ଖାଦ୍ୟକୁ ବଜାୟ ରଖିବା ପାଇଁ ନିଜ ଭାଷଣରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କମିଶନର ଶ୍ରୀଯୁକ୍ତ ରୋନିତ କୁମାର, ଡେପୁଟି କମିଶନର ଶ୍ରୀମତୀ କଲ୍ୟାଣୀ ସଂଘମିତ୍ର, କର୍ପୋରେଟର ୱାର୍ଡ ନମ୍ବର 21 ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, କର୍ପୋରେଟର ୱାର୍ଡ ନମ୍ବର 32 ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣା, ମହାମୟୀ ମହିଳା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ମମତା ପାଢ଼ୀ, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ବୁଲୁ ସାହୁ ଯୋଗ ଦେଇଥିଲେ। ବିଚାରକ ଭାବେ ସିଡିପିଓ ଶ୍ରୀମତୀ ଗୀତାରାଣୀ ରାଉଳ, ମହାମୟୀ ବିଜ୍ଞାନ ମହିଳା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ମମତା ପାଢ଼ୀ, ଆସିଷ୍ଟାଣ୍ଟ କମିଶନର ଶ୍ରୀଯୁକ୍ତ ରୋନିତ କୁମାର, ଶ୍ରୀଯୁକ୍ତ ବୁଲୁ ସାହୁ ଦାୟିତ୍ୱ ତୁଲାଇବା ସହ ଶ୍ରୀମତୀ ଦୀପିକା ସେଠୀ ପରିବେଷଣ ହୋଇଥିବା ଖାଦ୍ୟ ତିଆରି ବିଷୟରେ ପଚାରିବା ସହ ମୂଲ୍ୟାଙ୍କନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ, କେନାଲସାହି ଗେଟ୍ ବଜାର, ୱାର୍ଡ ନମ୍ବର 21 ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ସୂର୍ଯ୍ୟନଗର ସାହି, ୱାର୍ଡ ନମ୍ବର 23 ଅଧିକାର କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଗୋଷ୍ଠୀକୁ 5000 ଟଙ୍କା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଗୋଷ୍ଠୀଙ୍କୁ 4000 ଟଙ୍କା ପୁରସ୍କାର ରାଶି ସହିତ ସାର୍ଟିଫିକେଟ୍ ଓ ଅନ୍ୟ ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଡିପିଓ ଶ୍ରୀମତୀ ଗୀତାରାଣୀ ରାଉଳ ଓ ମିଶନ ଶକ୍ତି ଶ୍ରୀମତୀ ଦୀପିକା ସେଠୀ ପରିଚାଳନା କରିଥିବା ବେଳେ ସମସ୍ତ ଏସ୍ଏଚ୍ଜି ସଦସ୍ୟ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ।
ମହାଲକ୍ଷ୍ମୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଆଉ ବିଏଲ୍ଏଫ୍ର ଭାଇସ୍ ପ୍ରେସିଡେଣ୍ଟ।
ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଥିଲା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ। ଆପଣ ଆଜି ସିଲେକ୍ଟେଡ୍ ହେଇଛନ୍ତି, କ'ଣ କହିବେ?
ଆଜି ଆମେ ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ନମସ୍କାର ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ନମସ୍କାର। ଆଜି ଯେଉଁ ଆମକୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଯେଉଁ ପାର୍ଟିସିପେଟ୍ କରିବା ପାଇଁ ଆମକୁ ଯେଉଁ ମନୋନୀତ କରାଯାଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାହିଁରେ ଆମେ ବହୁତ ଜିନିଷ ପାରମ୍ପରିକ ଖାଦ୍ୟ ମଣ୍ଡା ପିଠା ଆଉ ରସାବଳି ଆଉ ମୁଢ଼ିର ଗୋଟେ ପିଆଜି, ପୋଡ଼ ପିଠା ଏସବୁ କରିକିରି ଆଜି ଆମେ ଯେଉଁ ଆମର ମାନ୍ୟବର MLA sir ଆଉ ଯେଉଁ ସାର୍ମାନେ ଆସିଥିଲେ, ତାଙ୍କକୁ ଆମେ ଯେଉଁ ଆମ ହାତ ରନ୍ଧା ଯେଉଁ ଖୁଆଇକିରି ଆମେ ଯେଉଁ ଆଜି ଖୁସି ପାଉଛୁ, ସେଥିପାଇଁ ଆମେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରୁଛୁ। ଆମକୁ ଯେଉଁ ସୁଯୋଗ ଦେଇଛନ୍ତି କିଛି ଆମର ହାତ ରନ୍ଧା ଲୋକଙ୍କୁ ଖୁଆଇବା ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
1। ଆଜି ଆମର ଏସ୍ଏଚ୍ଜି ମାନଙ୍କୁ ନେଇ ଗୋଟେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା, ଯାହାର ନାମ ଥିଲା ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏଇଥିରେ ଆମର 11ଟି ଏସ୍ଏଚ୍ଜି ପାର୍ଟିସିପେଟ୍ କରିଥିଲେ। ସେମାନେ ନିଜ ନିଜର ଆବଶ୍ୟକୀୟ ଉପକରଣ ଆଣିଥିଲେ, ଏଇଠି ସେମାନେ ପ୍ରସ୍ତୁତ କଲେ। ଆଉ ଆମର ଅନରେବଲ୍ MLA sir ବି ଆଜି ଆମର ଉପସ୍ଥିତ ଥିଲେ, deputy commissioner madam, assistant commissioner sir ଆଉ ଆମର home science madam, lecturer madam ଉପସ୍ଥିତ ଥିଲେ। ଆଉ ସବୁ ଏସ୍ଏଚ୍ଜି ମାନେ ଏଇଠି ପାର୍ଟିସିପେଟ୍ କରିଥିଲେ। ଆଉ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆମର ପ୍ରଦର୍ଶନୀ, ଖାଦ୍ୟ ପ୍ରଦର୍ଶନୀ ବି କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଆମ ସେଇ ଭିତରୁ 11ଟି ଏସ୍ଏଚ୍ଜି ଭିତରୁ ଦୁଇ ଗୋଟି ଏସ୍ଏଚ୍ଜିକୁ ଚୟନ କରିଥିଲେ। ସେମାନଙ୍କୁ 5000, 4000 ପୁରସ୍କୃତ କରାଯାଇଛି। ଆଉ ସେମାନଙ୍କୁ ଜିଲ୍ଲାସ୍ତରୀୟ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରାଯିବ, ସେମାନେ ସେଇଠି ପାର୍ଟିସିପେଟ୍ କରିପାରିବେ। ତେଣୁକରି ଶିଶୁ ବିକାଶ ପ୍ରକଳ୍ପ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳନା କରାଯାଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ମୁଁ ଆଜି ମାନେ ବହୁତ ଖୁସି ହେଉଛି।
ଆପଣ ନାଁଟା କୁହନ୍ତୁ।
ସୁମିତ୍ରା, ଧରିତ୍ରୀ SHG group ନା, ୱାର୍ଡ଼ ନମ୍ବର 21। ତ ଆଜି ମୋତେ ମାନେ ସୁଯୋଗ ଦେଇଛନ୍ତି ଆମ ଦୀପ୍ତି ମ୍ୟାମ୍, ଆମ CPO ma'am, ଆମ ସମସ୍ତେ ଖୁସି। ଆଉ ଆମ ଯେ MLA sir ଆସିଥିଲେ, ତାଙ୍କୁ ବହୁତ ଖୁସି। ଆମେ ମାନେ ଏଇ ମାନେ ମୁଁ ଜାଣୁଥିଲି, ମାନେ ମୁଁ ଏତେ ମାନେ ବନେଇ ତ ଫାଷ୍ଟ ପାଇଁ ଜାଣିନି। ମାନେ ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ମାନେ ଚନ୍ଦ୍ରକାନ୍ତି ସବୁ ଯାହା ବନୁଛୁ, ଆମେ ବହୁତ ମାନେ ମ୍ୟାମ୍ ଯାହା ପାଖକୁ ଆମେ ବହୁତ ଖୁସି ପାଉଛୁ।
ମୋ ଗ୍ରୁପ୍ ସବୁ ମା ଯାହା ବି ଆସିଛନ୍ତି, ସେମାନେ ମୋତେ ସହଯୋଗ କରୁଛନ୍ତି। ମୁଁ ଏତିକି ଭାବୁଛି, ମାନେ ମୁଁ ଆଗକୁ ମାନେ ଆଉ ଟିକେ ଆଗକୁ ଯାଇପାରିବି, ଏମିତି ଭବିଷ୍ୟତରେ ମୁଁ ଆଗକୁ ବଢ଼ିପାରିବି। ମୁଁ ଏତିକି ଧନ୍ୟବାଦ ଦେଉଛି ମୋ ମ୍ୟାମ୍ ସମସ୍ତେ, ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ doctor Mamata Kumar Padhi, lecturer in home science, Mahamayi ମହିଳା ମହାବିଦ୍ୟାଳୟ। ଆଜି ମୋତେ ଏଇ ମିଶନ ଶକ୍ତି ତରଫରୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଜଜ୍ ହିସାବରେ ବ୍ରହ୍ମପୁର CDPO Gita madam ମୋତେ ଇନଭାଇଟ୍ କରିଥିଲେ। ଏଇ ଇନଭାଇଟ୍ରେ Honourable MLA sir, Deputy Commissioner and Municipality Chairman ସମସ୍ତେ ଆସିଥିଲେ। ଆଉ ଏଠାରେ ସମସ୍ତେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ କରିଥିଲେ। ଆଉ ସବୁ ପ୍ରତିଯୋଗୀମାନେ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଆଉ ଟେଷ୍ଟି ଖାଦ୍ୟ ପ୍ରସ୍ତୁତି କରିଥିଲେ, ହାଇଜେନିକ୍ ଭାବେ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଆଉ ସେଇ ବା 11ଟି ଗ୍ରୁପ୍ ପ୍ରସ୍ତୁତି କରିଥିଲେ। ସେ 11ଟି ଗ୍ରୁପ୍ରୁ ଦୁଇଟା ଗ୍ରୁପ୍କୁ ଆମେ ସିଲେକ୍ସନ୍ କଲୁ। ସେଇ ଦୁଇଟା ଗ୍ରୁପ୍ ଡିଷ୍ଟ୍ରିକ୍ଟ ଲେଭେଲକୁ କମ୍ପିଟିସନ୍କୁ ଯୋଗ ଦେବେ। ଏତିକି କହି ମୁଁ ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।